ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ, ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଛଡ଼ା ଗ୍ରାମର ମୁଁ ଲୋକ ସାମ୍ବାଦିକ ଦୀପକ କୁମାର ଦାସ, MBC TV.
Puri ଜିଲ୍ଲା କାକଟପୁର ବ୍ଲକ ଫକୀରସାହି ବସ୍ତିରୁ ଲୋକ ସାମ୍ବାଦିକ ଫରିଦା ବାନୋ, MBC TV.
Mayurbhanj ଜିଲ୍ଲାରେ ଆୟୁଷ ନିଯୁକ୍ତି ପାଇଁ 12/8/2011ରେ ଏକ ବିଜ୍ଞାପନ ବାହାରିଥିଲା, ଯାହାକୁ ଆଧାର କରି କିଛି ପ୍ରାର୍ଥୀ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ଏଥିରେ ଯିଏ ନିଯୁକ୍ତି ପାଇଲେ ସେ ଜାଲ ବାସିନ୍ଦା ପ୍ରମାଣପତ୍ର ଦେଖାଇ ଏଥିରେ ନିଯୁକ୍ତି ପାଇଥିଲେ, ଯାହାକୁ ନେଇ RTI report ମଧ୍ୟ ମଗାଯାଇଥିଲା ଏବଂ ଏନେଇ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ ମଧ୍ୟ କରାଯାଇଥିଲା। କିନ୍ତୁ ଦୀର୍ଘ ଏକ ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ସେଠାକାର ପ୍ରଶାସନିକ ଅଧିକାରୀ। ଏନେଇ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଜଣେ ଆବେଦନ କରିଥିବା ପ୍ରାର୍ଥୀ, ତା ସହ ସେ ଜଣେ ସଚେତନ ନାଗରିକ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ମୟୂରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକ ଅଛଡ଼ା ଗ୍ରାମରୁ ମୁଁ ଲୋକ ସାମ୍ବାଦିକ ଦୀପକ କୁମାର ଦାସ, MBC TV. 2000 August 11 ମସିହାରେ ଆୟୁଷ ଡାକ୍ତର ମୟୂରଭଞ୍ଜ ପାଇଁ ଆବେଦନ କରିଥିଲି। ମାତ୍ର ମୋର ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ମୁଁ ଉକ୍ତ ନିଯୁକ୍ତିରୁ ବଞ୍ଚିତ ହୋଇଥିଲି। ଉକ୍ତ ସ୍ଥାନରେ ନିଯୁକ୍ତି ପାଇଥିବା ଜଣକ ନିଜର ଚଞ୍ଚକତା ଦ୍ୱାରା ଭୁଲ ବାସିନ୍ଦା ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଛନ୍ତି। ଏହି ସବୁ ସମସ୍ୟାକୁ ନେଇ ମୁଁ ପ୍ରସ୍ତୁତ କରୁଛି ମୋ ରିପୋର୍ଟ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରେ ଥିବା ଆମ ଅଛଡ଼ା ଗାଁ। ଏଇଠାରେ ହିଁ ମୁଁ ମୋର ପରିବାର ସହ ରୁହେ। ମୁଁ ଆୟୁର୍ବେଦିକରେ ବ୍ୟାଚଲର ଡିଗ୍ରୀ କରି ଚାକିରି ଅନୁସନ୍ଧାନରେ ଥିଲି। ସେହି ସମୟରେ ଅର୍ଥାତ୍ 12/8/2011ରେ ମୟୂରଭଞ୍ଜ ଜିଲ୍ଲାରେ ଆୟୁଷ ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା। ଏଥିରେ 31ଟି ପଦବୀ ପାଇଁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ପାଇଁ ବିଜ୍ଞାପନରେ ଉଲ୍ଲେଖ ଥିଲା ଏବଂ ସେଥିରେ ମୁଁ ମଧ୍ୟ ଆୟୁଷ ଡାକ୍ତର ପଦବୀ ପାଇଁ ଆବେଦନ କରିଥିଲି। କେବଳ ମୁଁ ନୁହେଁ, ଆହୁରି ଅନେକ ପ୍ରାର୍ଥୀ ମଧ୍ୟ ଆବେଦନ କରିଥିଲେ ଏଥିରେ। କିନ୍ତୁ ଡୁକୁରା ହସ୍ପିଟାଲରେ ଆୟୁଷ ଡାକ୍ତର ଭାବେ ନିଯୁକ୍ତି ପାଇଲେ ମିନତୀ ସିଂ। ସବୁଠାରୁ ବଡ଼ କଥା, ମିନତୀ ମୟୂରଭଞ୍ଜ ଜିଲ୍ଲାରେ ନଥିଲେ। ମିନତୀଙ୍କ ନିଯୁକ୍ତି ପରେ ଏହି ତଥ୍ୟ ମୋତେ ମିଳିଥିଲା RTI ମାଧ୍ୟମରେ, ଯେଉଁଥିରେ ମିନତୀ ମୟୂରଭଞ୍ଜ ନୁହେଁ ବରଂ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଧୋବାଶିଳା ବାସିନ୍ଦା ବୋଲି ଜଣାପଡ଼ିଥିଲା। ଏପରିକି ମିନତୀ ଜାଲ ବାସିନ୍ଦା ପ୍ରମାଣପତ୍ର ଦେଇ ଆଜକୁ ଏକ ବର୍ଷ ହେବ ଉକ୍ତ ପଦବୀରେ ରହିଛନ୍ତି। RTI ତଥ୍ୟ ବାବଦରେ ମୁଁ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇ ସାରିଛି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ନୀରବତା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
ଏହିସବୁ ସମସ୍ୟାକୁ ନେଇ ମୁଁ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କୁ 3 ଥର ଦେଖା କରିସାରିଛି ଏବଂ ତାଙ୍କୁ ଦରଖାସ୍ତ ମଧ୍ୟ କରିଛି। ମାତ୍ର କୌଣସି ସ୍ଥାନରୁ ମୁଁ ଏପର୍ଯ୍ୟନ୍ତ ସଠିକ୍ ବିଚାର ପାଇପାରିନାହିଁ। ଏହା ହେଉଛି ସରକାରଙ୍କର ଏବଂ ସବୁ ପ୍ରଶାସନର ଦୁର୍ବଳତା ଏବଂ ଅପାରଗତା।
କେବଳ ମୁଁ ନୁହେଁ, ଏହି ପଦବୀ ପାଇଁ ଯୋଗ୍ୟତା ଥାଇ ମଧ୍ୟ ଆଉ 5 ଜଣ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି। କେବଳ ମୟୂରଭଞ୍ଜ ଜିଲ୍ଲା ବାସିନ୍ଦାଙ୍କ ପାଇଁ ବିଜ୍ଞାପନରେ ଉଲ୍ଲେଖ ଥିବା ସତ୍ତ୍ୱେ ଅନ୍ୟ ଜିଲ୍ଲା ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଛି। ଏପରିକି ଏହି ପଦବୀ ପାଇଁ ଟଙ୍କା କାରବାର କରାଯାଇ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହେଉଛି।
2011 ମସିହାରେ ବାହାରିଥିବା ଆୟୁଷ ଡକ୍ଟରରେ ଗୋଟେ ଝିଅ ଫଲ୍ସ ରେସିଡେନ୍ସ ଦେଇ ମୋ ଇଏରେ ଚାକିରି କରିଛି। ତେଣୁ ମୁଁ ତା ବିରୁଦ୍ଧରେ ତହସିଲଦାରକୁ ଜଣେଇଛି, ଏବେ ତାର ଏନକ୍ୱାରି ଚାଲିଛି। ଏପର୍ଯ୍ୟନ୍ତ ତା ବିରୁଦ୍ଧରେ କିଛି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏସବୁ ଅନ୍ୟ ପ୍ରଶାସନ ହିଁ ଦାୟୀ।
ଏନେଇ ମୁଁ ଆୟୁଷ ଡାକ୍ତର ମିନତୀ ସିଂଙ୍କୁ ଭେଟିବାକୁ ଚେଷ୍ଟା କରିଥିଲି ଏବଂ ଡୁକୁରା ହସ୍ପିଟାଲକୁ ବାରମ୍ବାର ଯାଇଥିଲେ ମଧ୍ୟ ସେ ଅନୁପସ୍ଥିତ ଥିଲେ। ଆୟୁଷ ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇ କ'ଣ କହୁଛନ୍ତି ମେଡିକାଲ ଇନଚାର୍ଜ, ଆସନ୍ତୁ ଶୁଣିବା।
ସିଏ ଆସିପାରିବେନି କହିଲେ, ଦେହ ଖରାପ କହିଲେ।
ଦେହ କେମିତି ଖରାପ ହେଇଗଲା?
କିଏ ଜାଣେ, ମୁଁ ସେ କହିବି, ଡ୍ୟୁଟି ତ ଯାଇଥିବ, ତାଙ୍କ ଦେହ ଖରାପ ହେଇଯାଇଥିବ ଆଉ ସେ ତ ହଁ।
ହଁ
ମୋତେ ଯାହା ରିପୋର୍ଟ।
ଏବେ ଆଟେଣ୍ଡାନ୍ସଟା ଆମେ
ଆଟେଣ୍ଡାନ୍ସଟା କୋଉଠି ଅଛି ମୁଁ କହିପାରିବିନି।
ହେଲେ ଏନେଇ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉ ନାହିଁ, ସେ ନେଇ ମୁଁ ଉଦଳା ତହସିଲଦାରଙ୍କ ପାଖକୁ ଆସିଛି। ଏନେଇ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆମ ପାଖକୁ ଆସି ପହଞ୍ଚିଲା ପରେ ଆମେ ଅଣ୍ଡର ଟ୍ରାଏଲ୍ ରଖି ଅଛି, ସେଇଟା ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ବି ଟ୍ରାଏଲ୍ ଚାଲିଛି। ଟ୍ରାଏଲ୍ ପରେ ଜଜମେଣ୍ଟରେ ଜଣାଯିବ ଯାହା ହେବା କଥା।
ତ ଏଇଟା କେତେ ଦିନ ସମୟ ଲାଗିବ?
ସେମିତି ସମୟ ଧାର୍ଯ୍ୟ କିଛି କରିବନି, ଟ୍ରାଏଲ୍ରେ କୌଣସି ସମୟ ନାହିଁ। ଇଏ ଆଜି ଇଏ ଆଡ଼ଭୋକେଟ୍, କାଲି ସେ ଆଡ଼ଭୋକେଟ୍, ଦେଖି ଯାହା ସମୟ ଠିକ୍ ସମୟ ଭିତରେ ହେଇଯିବ, ଅତି ଶୀଘ୍ର ତାର ବ୍ୟବସ୍ଥା କରିଦିଆଯିବ।
ମୋ ସମସ୍ୟାକୁ ନେଇ ମୟୂରଭଞ୍ଜ ସିଡିଏମ୍ଓଙ୍କ ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ଶୁଣିବା।
ଜଣେ କମ୍ପ୍ଲେନ୍ ଦେଇଥିଲେ, ଜଣେ ଆୟୁଷ ଡାକ୍ତର, ସେ ମଧ୍ୟ ଦୀପକ କୁମାର ଦାସ। ତାର ପାଇଲା ପରେ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଇଛୁ। ଆମ ତହସିଲଦାରକୁ ଲେଖିଛୁ ଯେ ଏଇ ଯେଉଁ ସାର୍ଟିଫିକେଟ୍ ଦିଆହେଇଛି, ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଟା ଆପଣ ଏଇଟା ଆକ୍ଚୁଆଲି ଫେକ୍ କି ନାହିଁ, ଟ୍ରୁ କି ନାହିଁ, ତେଣୁ ତାକୁ ତହସିଲଦାର, କନସର୍ନ ତହସିଲଦାରକୁ ଲେଖା ହେଇଛି। ତେଣୁ ଆଉ ଥରେ ପୁଣି ଆମେ ରିମାଇଣ୍ଡିଂ ମଧ୍ୟ ଦେଇଛୁ ଯେ କଲେକ୍ଟରଙ୍କୁ ଯେ ତାଙ୍କୁ ଅବଗତ କରିଥିଲେ, ସେଇ କପି ଆମ ପାଖରେ ପହଞ୍ଚିଲା ପରେ ପୁଣି ଆମେ ତହସିଲଦାରକୁ ରିମାଇଣ୍ଡିଂ ଦିଆହେଇଛି, ସେ ରେସିଡେଣ୍ଟ ସାର୍ଟିଫିକେଟଟା ଆକ୍ଚୁଆଲି କ'ଣ, ଏଇଟା ଫେକ୍ ନା ଫଲ୍ସ। ଆସିଲା ପରେ ଆମେ ତାର କାର୍ଯ୍ୟାନୁଷ୍ଠାନ କରିବୁ।
ଏହି ଅନିୟମିତତାକୁ ନେଇ କ'ଣ କହିଛନ୍ତି ଗୋପବନ୍ଧୁ ନଗର ତହସିଲଦାର, ଆସନ୍ତୁ ଶୁଣିବା।
ସେତେବେଳେ ତ ମୁଁ ଉଦଳା ତହସିଲ ଇନଚାର୍ଜ ଥିଲି ତହସିଲଦାର, ତ ସେତେବେଳେ ବହୁତ ସାର୍ଟିଫିକେଟ୍ ଇସ୍ୟୁ ହେଇଛି। ଆପଣ ଏଇଟା ଯେଉଁ ସାର୍ଟିଫିକେଟ୍ ଦେଖୁଛନ୍ତି ତାର ଜେରକ୍ସ କପି ଆଣିଛନ୍ତି, ଏଇଟା ଅଗଷ୍ଟ ମାସରେ ଇସ୍ୟୁ ହେଇଛି। ତ ସେତେବେଳେ ପରବର୍ତ୍ତୀ ଅବସ୍ଥାରେ ଯଦି ସେ ସାର୍ଟିଫିକେଟ୍ ଫେକ୍ ଜଣାଯିବ ବା ସେ ସାର୍ଟିଫିକେଟ୍ ଭୁଲ ଅଛି ଜଣାଯିବ, ତ ସେଟା ତାକୁ କ୍ୟାନସେଲ୍ ହେଇପାରିବ, କିଛି ଅସୁବିଧା ନାହିଁ। ତାକୁ କ୍ୟାନସେଲ୍ ହେବ, ଏଜ୍ ପାର୍ ପ୍ରୋସିଜିଅର, ତା ପାଇଁ ପ୍ରୋସିଜିଅର ଅଛି, କ୍ୟାନସେଲ୍ କରିହେବ। ମନେକର ଭୋଟର କାର୍ଡ଼ ଥିବ, ଆପଣଙ୍କର ଭୋଟର କାର୍ଡ଼ ବାରିପଦାରେ ଥିବ, ଉଦଳାରେ ଥିବ, ଅନ୍ୟ ଜାଗାରେ ଥିବ, ଲୋକ ବି କରୁଛନ୍ତି ବିଭିନ୍ନ ସ୍କିମ୍ର ପାଇବା ପାଇଁ। ତେଣୁ ମାନେ ସିଏ କ'ଣ ରେସିଡେନ୍ସ ପାଇବା ପାଇଁ ଇଏ ଯୋଗ୍ୟ କି? ସେଇଟା ନୁହେଁ। ରେସିଡେନ୍ସ ଜଣେ ପାଇବ ଆକ୍ଚୁଆଲି ସିଏ ସେଇଠି ବାସ କରୁଛି କି ନାହିଁ, ଏଟା on the basis of RI report, field inquiry report, field inquiry report ଅନୁସାରେ ସିଏ ତା ରେସିଡେନ୍ସ ସାର୍ଟିଫିକେଟ୍ ପାଇବ। ତାମାନେ ଯେ ଭୋଟର କାର୍ଡ଼ ପ୍ରଡ୍ୟୁସ୍ କରିବ ମୁଁ ଏଇଠିକାର ବାସିନ୍ଦା, ସେଇଟା ନୁହେଁ। ରେକର୍ଡ଼ ନ ଦେଖିଲେ ମୁଁ କହିପାରୁନି। ଆପଣଙ୍କ କଥା ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ, କାହିଁକିନା ମୁଁ ରେକର୍ଡ଼ ଦେଖିନାହିଁ। ରେକର୍ଡ଼ ନ ଦେଖିଲେ ମୁଁ କହିବାନି। ଏଟା ମୁଁ 2 ବର୍ଷ ତଳେ ବା 1.5 ବର୍ଷ ତଳେ କରିଥିଲି, ରେକର୍ଡ଼ ନ ଦେଖିଲେ କହିବାନି। ଏଇଟା ବି ଅଛି, ଯେଉଁଟା ବି ଯଦି ଭୁଲରେ ହେଇଯାଇଥିବ, ତାକୁ ବି ଅଛି ତା ପ୍ରୋଭିଜନ, ତାକୁ କ୍ୟାନସେଲ୍ କରିହେବ ଏନି ଟାଇମ୍।
ଗୋଟିଏ ପଟେ ନିଯୁକ୍ତି ପାଇଥିବା ଡାକ୍ତରଙ୍କ ଅନୁପସ୍ଥିତି ତ ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କ ନୀରବତା। ସେଥିରେ ପୁଣି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିଲେ ଆମକୁ ଦିଆଯାଉଛି ବିଭିନ୍ନ ପ୍ରକାର ଧମକ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଛଡ଼ା ଗ୍ରାମର ମୁଁ ଲୋକ ସାମ୍ବାଦିକ ଦୀପକ କୁମାର ଦାସ, MBC TV.
ମୋ ରିପୋର୍ଟ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।